ଆଉ ସେମାନଙ୍କର ଆକ୍ଚୁଆଲି ବହୁତ କଷ୍ଟ ସେମାନଙ୍କ ଲାଇଫରେ ଅଛି, ବହୁତ କଷ୍ଟ। ଏମିତି ବି ମାନେ ଗୋଟେ ଗୋଟେ ଯେମିତି କହିଲେ ଆପଣ ଏବେ ରାଜନୀତିକ, ତାଙ୍କର ଯଦି ହଠାତ୍ କିନା ଲାଇନ୍ ଖରାପ ହେଇଯାଏ, ସେମାନେ ବହୁତ ଜୋରେ, ସେମାନେ ବହୁତ ପ୍ରେସର କରନ୍ତି ସେମାନଙ୍କୁ ଯେ ଏବେ ଆସିକି ତମେ ଆପଣ ଲାଇନ୍ କରେଣ୍ଟ ଦେଇକି ଯାଆନ୍ତୁ, ନଚେତ ଆପଣଙ୍କୁ ଏଠୁ ଛଟେଇ କରିଦେବୁ, ଆପଣଙ୍କୁ ନହେଲେ ବାଡ଼େଇବୁ, ମାରିବୁ। ଇଭିନ୍ ସେମାନେ ଯାଇକି ରାତି ଅଧରେ ଯାଇକି ପହଞ୍ଚନ୍ତି, ନ ଖାଇ ନ ପିଇକି ମଧ୍ୟ, ଖାଇବା ଛାଡ଼ିକି, କିନ୍ତୁ ଖାଇବା ବି ମିଳୁନି। ଦୁଃଖ କଷ୍ଟରେ ରହିକି ତଥାପି ସେମାନେ ତାଙ୍କର କରିକି ଆସିଛନ୍ତି। ଏଇସବୁ ଅନେକ ଜିନିଷ ସମସ୍ୟା ତାଙ୍କ ଭିତରେ ଅଛି, ଯେଉଁଟାକି ଏବେ ଖୋଲି ହେବନି, କାରଣ ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ଲାଇନ୍ ବାଲା ଗୋଟେ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ଗୋଟେ ଅତି ମାନେ କ'ଣ କହନ୍ତି, ଆମ ପରିଚିତର ଗୋଟେ ନାଁ ବୋଲି କହିବାକୁ ଗଲେ। ସବୁବେଳେ ଆମକୁ ଲାଇନ୍ର ତ ଆବଶ୍ୟକତା ପଡ଼େ, ତେଣୁ ଲାଇନ୍ ବାଲାକୁ ଖୋଜା ପଡ଼େ। ଏଇଟା ଗୋଟେ ହେଉଛି ଅରିଜିନାଲ କାହାଣୀ। ସୁଶାନ୍ତ ମହାନ୍ତି ତାଙ୍କର ଅଙ୍ଗେ ନିଭେଇଥିବା, ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କ ସାଙ୍ଗରେ ସେ ଜଡ଼ିତ ଥିଲେ। ତେଣୁ ତାଙ୍କର ନିଜର ଏକ୍ସପିରିଏନ୍ସ ଯାହାକି ସେ ଫେସ୍ କରିଛନ୍ତି, ତାକୁ ନେଇକି ଏ କାହାଣୀଟାକୁ ସେ ବନେଇଛନ୍ତି। କେମିତି ଲାଇନ୍ ବାଲା ମାନେ ହଇରାଣ ହୁଅନ୍ତି, ଲୋକଙ୍କ ସେବା କରିବାକୁ ଯାଇକି ବି ମଧ୍ୟ ସେମାନଙ୍କୁ ବହୁତ କିଛି ସହିବାକୁ ପଡ଼ିଥାଏ। ବେଳେବେଳେ ତାଙ୍କର ଜୀବନ ବି ମଧ୍ୟ ଚାଲିଯାଏ। ସେଥିପାଇଁ ବି ସେମାନେ ବହୁତ ତାଙ୍କ ପାରିବାରିକ ଇଏରେ ବହୁତ କଷ୍ଟ ବି ସହିକି ସେମାନେ ଆଗକୁ ବଢ଼ନ୍ତି, ଯାହାକି ତାଙ୍କୁ କିଛି ସାହାଯ୍ୟ ମିଳେ ନ ମିଳେ, ବହୁତ ଦୁଃଖରେ ସେମାନେ ରହିଥାନ୍ତି। ଏଇ ଗୁଡ଼ିଏ ଅନେକ ଜିନିଷକୁ ନେଇକି ସେ ଅଙ୍ଗେ ନିଭେଇଥିଲେ ସୁଶାନ୍ତ ମହାନ୍ତି, ଯାହାକୁ ସେ ବର୍ଣ୍ଣନା କରିଛନ୍ତି ଏ ସିନେମାରେ ଏବଂ ତାକୁ ଟୋଟାଲ ପୁରା ଏକଦମ ସ୍କ୍ରିନ୍ ପ୍ଲେ କରିଛନ୍ତି ଆମର ନିରଞ୍ଜନ। ବହୁତ ଭଲ ସିନେମାଟିଏ କରିଛନ୍ତି। ତେଣୁ ଦର୍ଶକଙ୍କୁ ଆଜିକାଲିକା ଟ୍ରେଣ୍ଡ ତ ସବୁ ଚାଲିଛି, ଦେଖୁଛନ୍ତି। ଯେତେବେଳେ ଆମ ଦର୍ଶକମାନେ କହୁଥିଲେ ଯେ ଆମକୁ ଆମ ପରମ୍ପରାର ଫିଲ୍ମ ଦରକାର, ଆମ ଓଡ଼ିଶାର, ବର୍ତ୍ତମାନ ସେଇଟା ଚେଞ୍ଜ ହେଇଗଲାଣି। ଆପଣ ନିଜେ ଦେଖନ୍ତୁ, ଆମେ ବି ସେଇ ଧାରାର ଫିଲ୍ମ ବି କରିଥିଲୁ, ବୋଉ ବୁଟୁ ଭୂତଠୁ ଆରମ୍ଭ କରିକି ଏବେକା ମଧ୍ୟ ବି ବରବଧୂ ପର୍ଯ୍ୟନ୍ତ। ଏ ଯେତେ ଯାକ ସିନେମା ଦେଖନ୍ତୁ, ସମସ୍ତେ ଗୋଟେ ଟ୍ରେଣ୍ଡ ବଢ଼ିଆ ଭଲ ଭଲ ସିନେମା କରୁଛନ୍ତି। ତେଣୁ ଏଇ ଲାଇନ୍ ବାଲା ସିନେମାଟି ନିଶ୍ଚିତ ଗୋଟେ ହଟକେ ଭଲ ଲାଗିବ ଦର୍ଶକଙ୍କୁ, ନିଶ୍ଚିତ ତାଙ୍କ ମନ ମୁଗ୍ଧ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସାର୍, ଆପଣ ଏମଏଲଏ କ୍ୟାରେକ୍ଟର ପ୍ଲେ କରିଛନ୍ତି।
ଆଜ୍ଞା।
ତ ମେନଲି ଏ ଲାଇନ୍ ବାଲା ଏମଏଲଏ ଏମାନେ ସବୁ ପଲିଟିକାଲ ଟିକେ ଥାଏ।
ଆଜ୍ଞା, ନିହାତି ନିହାତି, କାରଣ ହେଇଛି, କାରଣ ସେଠି ସବୁ ଏବେ ସବୁ ଯେଉଁ ପ୍ରାଇଭେଟ କମ୍ପାନୀ ମାନଙ୍କୁ ଦିଆଯାଇଛି, ତାଙ୍କ ମଧ୍ୟରେ ବହୁତ କିଛି ଦଲାଲି ସବୁ ରହିଥାନ୍ତି। ଦଲାଲ ମାନେ କାରଣ ସେମାନେ କିଛି ପଇସା ତାଙ୍କର କମେଇବା ବା ଯେଉଁମାନଙ୍କର ବିଲ୍ ହେଇଯାଇଛି 50,000, ଲକ୍ଷେ ଟଙ୍କା, ତା ମଧ୍ୟରୁ ସେ ତାଙ୍କୁ ଟଙ୍କା 500 ଦେଇଦେଲେ, ହଁ ପୁଣି ଗଡ଼େଇ ଦେଲେ ବା ଛାଡ଼ିଦେଲେ। ଏଇଭଳିଆ ହେଲେ କ'ଣ ନା କମ୍ପାନୀର ବି ବହୁତ ଲସ୍ ହେଉଛି। ବାଧ୍ୟ ହେଇକି ସେମାନେ ଯେତେବେଳେ ଗୋଟେ ଧର ଟ୍ରାନ୍ସଫର୍ମର ପୋଡ଼ି ଯାଉଛି କି କ'ଣ ହେଉଛି, ସେମାନେ ବସେଇବା ପାଇଁ ବି ଅକ୍ଷମ ହେଇଯାଉଛନ୍ତି। ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସମସ୍ତେ, ପବ୍ଲିକ ମଧ୍ୟ, କମ୍ପାନୀ ବି ମଧ୍ୟ। ତେଣୁ ତା ଉପରେ ବି ମଧ୍ୟ ବେସ୍ ଅଛି ଏ କାହାଣୀ ଭିତରେ।
ଲାଇନ୍ ବାଲା ଯେତେବେଳେ କଥା ଆସେ, ଆମେ ସବୁବେଳେ ଲାଇନ୍ ବାଲାକୁ ଦୋଷ ଦେଇଥାଉ। ଆପଣ ଏଇ କାହାଣୀ ଭିତରେ ଲାଇନ୍ ବାଲାଙ୍କର କ'ଣ ଅନ୍ଧାର ଜିନିଷଟା ଦେଖିବାକୁ ପାଇବେ?
ଆଉ ସେମାନଙ୍କର ଆକ୍ଚୁଆଲି ବହୁତ କଷ୍ଟ ସେମାନଙ୍କ ଲାଇଫରେ ଅଛି, ବହୁତ କଷ୍ଟ। ଏମିତି ବି ମାନେ ଗୋଟେ ଗୋଟେ ଯେମିତି କହିଲେ ଆପଣ ଏବେ ରାଜନୀତିକ, ତାଙ୍କର ଯଦି ହଠାତ୍ କିନା ଲାଇନ୍ ଖରାପ ହେଇଯାଏ, ସେମାନେ ବହୁତ ଜୋରେ, ସେମାନେ ବହୁତ ପ୍ରେସର କରନ୍ତି ସେମାନଙ୍କୁ ଯେ ଏବେ ଆସିକି ତମେ ଆପଣ ଲାଇନ୍ କରେଣ୍ଟ ଦେଇକି ଯାଆନ୍ତୁ, ନଚେତ ଆପଣଙ୍କୁ ଏଠୁ ଛଟେଇ କରିଦେବୁ, ଆପଣଙ୍କୁ ନହେଲେ ବାଡ଼େଇବୁ, ମାରିବୁ। ଇଭିନ୍ ସେମାନେ ଯାଇକି ରାତି ଅଧରେ ଯାଇକି ପହଞ୍ଚନ୍ତି, ନ ଖାଇ ନ ପିଇକି ମଧ୍ୟ, ଖାଇବା ଛାଡ଼ିକି, କିନ୍ତୁ ଖାଇବା ବି ମିଳୁନି। ଦୁଃଖ କଷ୍ଟରେ ରହିକି ତଥାପି ସେମାନେ ତାଙ୍କର କରିକି ଆସିଛନ୍ତି। ଏଇସବୁ ଅନେକ ଜିନିଷ ସମସ୍ୟା ତାଙ୍କ ଭିତରେ ଅଛି, ଯେଉଁଟାକି ଏବେ ଖୋଲି ହେବନି, କାରଣ ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଆସନ୍ତୁ ଦେଖିବାକୁ ଲାଇନ୍ ମ୍ୟାନ୍ ଟିକେ। ବହୁତ ଭଲ ସିନେମା ଲାଇନ୍ ମ୍ୟାନ୍ ଫିଲ୍ମ ଟିକେ ଆସନ୍ତୁ ଦେଖିବା ପାଇଁ ଏବଂ ଗୋଟେ ହଟକେ ଦେଖିବେ, ଆପଣ ନିଜତ୍ୱ କାହାଣୀ ଦେଖିବେ, ନିଜ ସାଙ୍ଗରେ ସାମିଲ ହୋଇଥିବା ଏବଂ ସବୁବେଳେ ଆମେ ସେଇ ଲାଇନ୍ ସହିତ ଜଡ଼ିତ। ତେଣୁ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ ଏବଂ ନିଶ୍ଚିତ ଭାବରେ ଆପଣ ଏ ସିନେମାଟିକୁ ଆପ୍ରିସିଏଟ୍ କରିବେ ବୋଲି ମୋ ଆଶା ଏବଂ ବିଶ୍ୱାସ। ନମସ୍କାର।